କେତେ ଜ୍ଞାନୀ ଲୋକ ପଣ୍ଡିତ ଗଲେଣି, କେତେ ଧନୀ ଲୋକ ଗଲେଣି, କେତେ ରାଜନୈତିକ ଲୋକ ଗଲେଣି। କେମିତି ଆମକୁ ନିଦ ଆସୁଛି ଆମେ ଜାଣିନେ, କେମିତି ଆମ ନିଦ ଭାଙ୍ଗି ଯାଉଛି ଆମେ ଜାଣିନେ। ଆମେ କେମିତି ଯାହା ପାଠ ପଢୁଛେ, ଆମର ଯେ ଏଇ ଯୋଉ ଶିକ୍ଷା କୋଉଠି ଷ୍ଟୋର ହଉଛି ବ୍ରେନ୍ ଭିତରେ ଆମେ ଜାଣିନେ, କେମିତି କଥା କହୁଛେ ଆମେ ଜାଣିନେ, କେମିତି ଆମେ ବଞ୍ଚିଛେ, କିଏ ଆମର ଶ୍ୱାସ ପ୍ରଶ୍ୱାସ କ୍ରିୟା କରୁଛି ଆମେ ଏ କଥା ବି ଜାଣିନେ। ତେଣୁ ଆମେ କିଛି ଜ୍ଞାନ ଲାଭ କରିନେ। କାହିଁକି ନା ଆମେ ତତ୍ତ୍ୱଗୁରୁଙ୍କ ପାଖକୁ ଯାଇନେ, ଦୀକ୍ଷା ଗ୍ରହଣ କରିନେ, ସେ ସ୍କୁଲରେ ସେ କଲେଜରେ ଆମେ ପାଠ ପଢ଼ିନେ। ତେଣୁ ମନୁଷ୍ୟ ମନ ବିଷୟରେ କହୁଥିଲି, ମନ କ'ଣ? ମନ ହେଉଛି କମ୍ବିନେସନ ଅଫ the thoughts. ଅନେକ ଗୁଡ଼ିଏ ଚିନ୍ତା ସମୂହକୁ ମନ କହନ୍ତି। ଏ ଚିନ୍ତା କୋଉଠୁ ଆସୁଛି, କେମିତି ଆସୁଛି, ଏ ଚିନ୍ତାକୁ କେମିତି ନିୟନ୍ତ୍ରଣ କରାଯିବ, ମୁଁ ସମସ୍ତ ଚିନ୍ତାରୁ କାରଣ ନିବୃତ୍ତ ହୋଇ କେମିତି ଈଶ୍ୱର ଚିନ୍ତାରେ ମୁଁ ରହିପାରିବି, ଏ ଜ୍ଞାନ ଆମର ନାହିଁ। କାରଣ ଯେତିକି ଆଚିଭମେଣ୍ଟସ୍ ଆକ୍ଚୁଆଲି ଗୁରୁଦେବ ସବୁବେଳେ କହୁଥିଲେ, ତମର ରିଅଲ ଆଚିଭମେଣ୍ଟସ୍ ହଉଛି ଈଶ୍ୱର ପ୍ରାପ୍ତି, କାହିଁକି ନା ସେ ସତ୍ୟ, ଆଉ ସମସ୍ତ achievements false. Everything is illusion, everything is Maya. ତେଣୁ ଭଗବାନ ହିଁ ସତ୍ୟ। ତେଣୁ ସେ ସତ୍ୟକୁ ଯିଏ ପାଇଥାଏ, ସତ୍ୟକୁ ଯିଏ ଉପଲବ୍ଧି କରିଥାଏ, ସେ ହେଉଛି ଗ୍ରେଟ୍ ଆଚିଭମେଣ୍ଟସ୍, ରିଅଲ ଆଚିଭମେଣ୍ଟସ୍। ଆପଣ ଦେଖନ୍ତୁ କେତେ ଶିକ୍ଷିତ ଗଲେଣି, କେତେ ଜ୍ଞାନୀ ଲୋକ ପଣ୍ଡିତ ଗଲେଣି, କେତେ ଧନୀ ଲୋକ ଗଲେଣି, କେତେ ରାଜନୈତିକ ଲୋକ ଗଲେଣି, କେତେ ପ୍ରେସିଡେଣ୍ଟ ପ୍ରାଇମ ମିନିଷ୍ଟର ସବୁ ଦେଶର ଗଲେଣି, ବା ରାଜା ମହାରାଜା ଥିଲେ, ଏବେ ପ୍ରେସିଡେଣ୍ଟ ପ୍ରାଇମ ମିନିଷ୍ଟର ଆମେ କହୁଛେ, ତାଙ୍କୁ କିଏ ମନେ ରଖିଛନ୍ତି? ତାଙ୍କର ପୂଜା କିଏ କରୁଛନ୍ତି? ତାଙ୍କ ବିଗ୍ରହ ପାଖରେ କିଏ ଫୁଲ ଦେଇ ମୁଣ୍ଡିଆ ମାରୁଛନ୍ତି? ତାଙ୍କର ଉପାସନା କିଏ କରୁଛନ୍ତି? ନା ତାଙ୍କ ଆଦର୍ଶରେ କିଏ ଅନୁପ୍ରାଣିତ ହଉଛନ୍ତି? ଦେଖନ୍ତୁ, ଯେଉଁମାନେ ଉଚ୍ଚକୋଟୀର ସାଧକ ବା ସାଧିକା, ସେମାନଙ୍କ ପାଇଁ କେତେ ପୂଜା, କେତେ ଉପଚାର, କେତେ ସମାଧି ପୀଠରେ ଦର୍ଶନ ପାଇଁ ଭିଡ଼, ଏବଂ କେତେ ଲୋକ ଫୁଲ ଫଳ ପୁଷ୍ପ ଟଙ୍କା ପଇସା ସବୁକିଛି ତାଙ୍କ ପାଖରେ ଅର୍ପଣ କରିଦେଉଛନ୍ତି। କାହିଁକି ନା ସେମାନେ ସତ୍ୟକୁ ଉପଲବ୍ଧି କରିଥିଲେ, ସତ୍ୟରେ ପ୍ରତିଷ୍ଠା ଲାଭ କରିଥିଲେ, ସତ୍ୟରେ ଜୀବନଟାକୁ ଅତିବାହିତ କରିଥିଲେ ଏବଂ ସେମାନେ ସତ୍ୟ ସହିତ ମିଳନ ହେଇଯାଇଥିଲେ ବୋଲି। ଆମେ ମିଥ୍ୟାରେ ବଞ୍ଚିଛେ, ମିଥ୍ୟାରେ ଜୀବନ ନିର୍ବାହ କରୁଛେ, ମିଛରେ ରହିଛେ, ପୁଣି ମିଛକୁ ପଳେଇବା। ତ ଆମକୁ କାହିଁ କିଏ ପଚାରିବ? ଆମକୁ କାହିଁ କିଏ ସମ୍ମାନ ଦବ? ଆମକୁ କାହିଁ କିଏ ମୁଣ୍ଡିଆ ମାରିବ? ଆମ କଥା କାହିଁ କିଏ ମନେ ରଖିବ? ତେଣୁ ଏଇ ମନ